ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ ଶୁକ୍ରବାର ଏବଂ ଆଜି ହେଉଛି ନବରାତ୍ରିର ଦ୍ୱିତୀୟ ଦିନ। ଆପଣମାନଙ୍କୁ ସମସ୍ତଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଉଛି ଏବଂ ଆଜି ସକାଳେ ଆମମାନଙ୍କ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, ହେଡ଼ଲାଇନ୍ସ, ଆସନ୍ତୁ ନଜର ପକାଇବା। ପ୍ରଥମେ ଯିବା ସମାଜ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ଯେଉଁ ଖବରଟି ରହିଛି ତାହା ହେଲା, 14 ଦିନ ହାଜତକୁ ଗଲେ ଶାହରୁଖଙ୍କ ପୁଅ ଆର୍ୟାନ, ଶୁଣାଣି ଆଜି, ଓଡ଼ିଶାରୁ ଥିଲେ 37। ଯେଉଁ ଡ୍ରଗ୍ସ ପାର୍ଟିର ଅଭିଯୋଗ ହେଉଛି, ଯେଉଁ ଆଲୋଚନା ହେଉଛି, ସେଥିରେ ଓଡ଼ିଶାରୁ ଥିଲେ 37 ବୋଲି ଏକ ଖବର ପ୍ରକାଶ କରିଛି ସମାଜ। ଆପଣ ଜାଣିଥିବେ, ଶାହରୁଖ ଖାନଙ୍କ ପୁଅକୁ ଏନ୍ସିବି ଗିରଫ କରିଥିଲା, ଆର୍ୟନ ଖାନଙ୍କୁ, ଏଇ ଡ୍ରଗ୍ସ କାରବାର ମାମଲାରେ, ଯେଉଁ କ୍ରୁଜ୍ ଭିତରେ ଯେଉଁ ପାର୍ଟି ଚାଲିଥିଲା। ସେଇ ଖବରଟି ପ୍ରଥମ ଖବର ଭାବରେ ସମାଜର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି। ସେହିଭଳି ଦ୍ୱିତୀୟ ଖବରରେ ପ୍ରକାଶ ପାଇଛି, ଆସୁଛି ଆଉ ଏକ ବାତ୍ୟା ଏବଂ ତାର ନାଁ ମଧ୍ୟ ଦିଆଯାଇଛି, ଫିକା ପଡ଼ିବ ଦଶହରା, ଦକ୍ଷିଣ ଓଡ଼ିଶାକୁ ବିପଦ। ବର୍ତ୍ତମାନ ଯାହା ଲଘୁଚାପର ସ୍ଥିତି ରହିଛି, ତାହା ଦକ୍ଷିଣ ଓଡ଼ିଶା କିମ୍ବା ଆନ୍ଧ୍ର ଉପକୂଳରେ ପହଞ୍ଚିପାରେ ବୋଲି ଏକ ଆଶା କରୁଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ସେଇ ଖବରଟି ଦ୍ୱିତୀୟ ଖବର ଭାବରେ ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ଯଦି ଆମେ ଯିବା ସମାଜର ଦେଶ ବିଦେଶ ପୃଷ୍ଠା ଯାହା ରହିଛି, ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ଖବର ଭାବରେ ସେଇ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ହିଂସାକାଣ୍ଡ ସ୍ଥାନ ପାଇଛି। ଗଠନ ହେଲା ଜଣିକିଆ ନ୍ୟାୟିକ ଆୟୋଗ। ଲକ୍ଷ୍ମୀପୁର ଖେରି ହିଂସା ଘଟଣାରେ ବାହାରିଚ ଅଭିମୁଖେ ପ୍ରିୟଙ୍କା ଏବଂ ସିଦ୍ଧୁ, ନବଜୋତ ସିଂ ସିଦ୍ଧୁ, ପଞ୍ଜାବର କଂଗ୍ରେସ ନେତା, ତାଙ୍କୁ ଅଟକ କରିଛନ୍ତି ଉତ୍ତରପ୍ରଦେଶ ସରକାର। ସ୍ଥିତାବସ୍ଥା ବିବରଣୀ ମାଗିଲେ ସର୍ବୋଚ୍ଚ ନ୍ୟାୟାଳୟ। ଗତକାଲି ସୁପ୍ରିମକୋର୍ଟରେ ଏହି ଘଟଣାକୁ ନେଇ ମଧ୍ୟ ମତାମତ ଦେଇଥିଲେ ସୁପ୍ରିମକୋର୍ଟ। ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ ଏବଂ ମୁଖ୍ୟ ଅଭିଯୁକ୍ତ ମନ୍ତ୍ରୀଙ୍କ ପୁଅକୁ ଜେରା ପାଇଁ ଡକରା, ଘଟଣାସ୍ଥଳରୁ ଖୋକା ଜବତ, 2 ଜଣ ଗିରଫ। ଏହି ଖବରଟି ପ୍ରକାଶ ପାଇଛି ଦେଶ ବିଦେଶ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବରେ। ଏବଂ ସେଇ ସମାଜ ଖବରକାଗଜର ଯେଉଁ ଅନ୍ୟତମ ବଡ଼ ଖବର ରହିଛି, ତାହା ରହିଛି ଦୁଇ ଶିକ୍ଷକଙ୍କୁ ଆତଙ୍କବାଦୀଙ୍କ ହତ୍ୟା। ଇଏ ହେଉଛି ଜାମ୍ମୁ କାଶ୍ମୀରର ଖବର। ଜାମ୍ମୁ କାଶ୍ମୀରରେ ଗତକାଲି ଏକ ସ୍କୁଲ ଭିତରେ ପଶି ଆତଙ୍କବାଦୀମାନେ ପ୍ରିନ୍ସିପାଲ ଏବଂ ଜଣେ ଶିକ୍ଷକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହି ଖବରଟି ପ୍ରକାଶ ପାଇଛି। ଯୋଜନାବଦ୍ଧ ହତ୍ୟା, ନିଶାଣରେ ହିନ୍ଦୁ ଏବଂ ଶିଖ ସମ୍ପ୍ରଦାୟଙ୍କୁ ବିଶେଷ ଭାବରେ ଟାର୍ଗେଟ କରାଯାଉଥିବାର ଖବରଟି ସମାଜର ଦେଶ ବିଦେଶ ପୃଷ୍ଠାରେ ପ୍ରକାଶ ପାଇଛି। ବର୍ଷକରେ ନେଲେଣି 25 ସାଧାରଣ ନାଗରିକଙ୍କ ଜୀବନ। ଗୋଟିଏ ବର୍ଷ ଭିତରେ 25 ଜଣ ସାଧାରଣ ନାଗରିକଙ୍କ ଜୀବନ ନେଇସାରିଲେଣି ଆତଙ୍କବାଦୀ। ଏହି ଖବରଟି ସମାଜର ଦେଶ ବିଦେଶ ପୃଷ୍ଠାରେ ପ୍ରକାଶ ପାଇଛି। ଏବେ ଆସନ୍ତୁ ଯିବା ସମ୍ବାଦ। ସମ୍ବାଦର ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବରେ ସ୍ଥାନ ପାଇଛି, ଯାହା ଗତକାଲି ରାଜ୍ୟର ପ୍ରାୟ ସବୁ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁ ଥିଲା, ଜଣେ ଏଲ୍ଆଇସି ଏଜେଣ୍ଟକୁ ଗିରଫ କରିଥିଲା ପୋଲିସ। ମୃତ ବ୍ୟକ୍ତିଙ୍କ ନାମରେ ଜୀବନ ବୀମା। ଜଣେ ମୃତ ବ୍ୟକ୍ତିଙ୍କ ନାମରେ ଏକ ଜୀବନ ବୀମା କରି କୋଟିଏ 81 ଲକ୍ଷ ହଡ଼ପ କରିବାକୁ ଯୋଜନା କରାଯାଇଥିଲା। ଏହି ଖବରଟି କାଲି ଆମେ ସମସ୍ତେ ଟିଭିରେ ବା ବିଭିନ୍ନ ଗଣମାଧ୍ୟମରେ ଦେଖିଥିଲେ। ସେହି ଖବରଟି ପ୍ରକାଶ ପାଇଛି ସମ୍ବାଦର ମୁଖ୍ୟ ଖବର ଭାବରେ ତାର ପ୍ରଥମ ପୃଷ୍ଠାରେ। ଏବଂ ଆଉ ଏକ ଖବର ପ୍ରକାଶ ପାଇଛି ସମ୍ବାଦରେ, ଯାହା ହେଉଛି ଗୁର୍ନାଙ୍କୁ ସାହିତ୍ୟରେ ନୋବେଲ। ତାଞ୍ଜାନିଆର ବିଶିଷ୍ଟ ଔପନ୍ୟାସିକ ଅବଦୁଲ ରାଜା ଗୁର୍ନାଙ୍କୁ ସାହିତ୍ୟରେ ନୋବେଲ ପୁରସ୍କାର ମିଳିଛି। ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି ତାଞ୍ଜାନିଆର ଜଣେ ଔପନ୍ୟାସିକ, ତାଙ୍କୁ ଦିଆଯାଇଛି ତା ସାହିତ୍ୟରେ ନୋବେଲ। ସେହି ଖବରଟି ସମ୍ବାଦର ଦ୍ୱିତୀୟ ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ଏବଂ ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଦେଖିବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ଲକ୍ଷ୍ମୀପୁର, ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସାକାଣ୍ଡର ଘଟଣା ଯାହା କାଲି ଷ୍ଟାଟସ୍ ରିପୋର୍ଟ ସୁପ୍ରିମକୋର୍ଟ ମାଗିଥିଲେ, ତାହା ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। କିନ୍ତୁ ଆଉ ଏକ ଖବର ସ୍ଥାନ ପାଇଛି, ଯାହା ମଧ୍ୟ କାଲି ଅନେକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥିଲା, କ୍ଷମତାରେ 2 ଦଶନ୍ଧି ପୂରଣ କଲେ ମୋଦି। ଅର୍ଥାତ୍ 20 ବର୍ଷ କାଳ କ୍ଷମତାରେ ରହିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ହେବାର ସମୟ ଏବଂ ଆକୁ ପ୍ରଧାନମନ୍ତ୍ରୀ ହେବାର ସମୟକୁ ମିଶାଇଲେ 2 ଦଶନ୍ଧି ହେଲା। ସେହି ଖବରଟି ପ୍ରକାଶ ପାଇଛି। କ'ଣ ନା, ଶାସନ କ୍ଷମତାରେ ନରେନ୍ଦ୍ର ମୋଦିଙ୍କର 2 ଦଶନ୍ଧି ଆଜି ପୂରଣ ହୋଇଛି। ନିରନ୍ତର ଭାବେ ସରକାରୀ ପଦରେ ରହି ମୋଦି ଦେଶବାସୀଙ୍କୁ ସେବା ଯୋଗାଇ ଆସିଛନ୍ତି। 2001 ମସିହାରେ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏଥିରୁ 13 ବର୍ଷ ଗୁଜୁରାଟ ମୁଖ୍ୟମନ୍ତ୍ରୀ, 7 ବର୍ଷ ଦେଶର ପ୍ରଧାନମନ୍ତ୍ରୀ ଭାବରେ ସେ ଦାୟିତ୍ୱ ସମ୍ଭାଳିଛନ୍ତି। ତେଣୁ 20 ବର୍ଷ ପୂରଣ ହେଲା ମୋଦି ଏକ ସରକାରୀ ପଦପଦବୀରେ ରହିବା। ସେହି ଖବରଟି ସମ୍ବାଦର ଦେଶ ବିଦେଶରେ ପୃଷ୍ଠାରେ ଏକ ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଆମେ ଯଦି ଧରିତ୍ରୀ ଖବରକାଗଜକୁ ଯିବା, ଧରିତ୍ରୀ ଖବରକାଗଜର ପ୍ରଥମ ପୃଷ୍ଠାରେ ଯାହା ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି, ଭୁବନେଶ୍ୱରରେ 100 ଟପିଲା ଡିଜେଲ। ଏଇ ଆପଣ ଜାଣିଥିବେ, ଗତ କିଛି ଦିନ ଭିତରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଦର ବଢ଼ି ଚାଲିଛି। ଏବେ ଯେହେତୁ ପାର୍ବଣର ଋତୁ ଚାଲିଛି, ତାରି ଭିତରେ ବିଭିନ୍ନ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଦିନକୁ ଦିନ ବଢ଼ୁଛି। ଡିଜେଲ ଏବେ 100 ଟପିଛି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ। ସେହି ଖବରଟି ପ୍ରମୁଖ ଖବର ଭାବରେ ନେଇଛି ଧରିତ୍ରୀ। ଏବଂ ଆଉ ଏକ ଲଖିମପୁର, ଉତ୍ତରପ୍ରଦେଶ ଲଖିମପୁର ହିଂସାକାଣ୍ଡର ଖବରଟିକୁ ମଧ୍ୟ ପ୍ରମୁଖ ସ୍ଥାନ ଦିଆଯାଇଛି। ଲଖିମପୁର ଖେରି ହିଂସା, ୟୁପିକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଏହି ଖବରଟି ଆମେ ଯେମିତି ଦେଖୁଥିଲେ ସମ୍ବାଦ ଏବଂ ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଥିଲା ବା ସମାଜର ଦେଶ ବିଦେଶ ପୃଷ୍ଠାରେ ଥିଲା, ଠିକ୍ ସେଇଭଳି ଧରିତ୍ରୀ କିନ୍ତୁ ତାର ପ୍ରମୁଖ ଖବର ଭାବରେ ସ୍ଥାନ ଦେଇଛି ପ୍ରଥମ ପୃଷ୍ଠାରେ। ଏବଂ ଯଦି ଧରିତ୍ରୀର ଆମେ ଦେଖିବା ଦେଶ ବିଦେଶ ପୃଷ୍ଠା ବା ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା, ସେଥିରେ କ'ଣ ରହିଛି ନା କାଶ୍ମୀରରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ। ମୁଁ ଆପଣଙ୍କୁ କହୁଥିଲି ଯେ ଗତକାଲି ଏକ ସ୍କୁଲ ଭିତରେ ପଶି ଆତଙ୍କବାଦୀମାନେ ସ୍କୁଲର ପ୍ରିନ୍ସିପାଲ ଏବଂ ଜଣେ ଶିକ୍ଷକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହି ଖବରଟି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯାହା ଧରିତ୍ରୀର ରହିଛି, ସେଥିରେ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି ଧରିତ୍ରୀରେ, ବସ୍ ଏବଂ ଟ୍ରକ୍ ଧକ୍କା, 15 ମୃତ୍ୟୁ। ଏହା ମଧ୍ୟ ଉତ୍ତରପ୍ରଦେଶର ଖବର। ଉତ୍ତରପ୍ରଦେଶର ବାରାବାଙ୍କି ଜିଲ୍ଲାରେ ଗୁରୁବାର ସକାଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ଘଟିବା ସହ 26 ଜଣ ଆହତ ହୋଇଛନ୍ତି। ଏହି ଖବରଟି ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି କରୋନାକୁ ନେଇ ଯେ ଆସନ୍ତା ସପ୍ତାହରେ କୋଭାକ୍ସିନ୍କୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଭାରତର ପ୍ରଥମ କୋଭିଡ ଟୀକା କୋଭାକ୍ସିନ୍କୁ ଆସନ୍ତା ସପ୍ତାହରେ ଜରୁରୀ ବ୍ୟବହାରୀ ତାଲିକା ବା EUL ରେ ସ୍ଥାନିତ କରିପାରେ। ଏନେଇ ଡବ୍ଲ୍ୟୁଏଚ୍ଓର ଚିଫ୍ ସାଇଣ୍ଟିଷ୍ଟ ଡକ୍ଟର ସୌମ୍ୟ ସ୍ୱାମୀନାଥନ ସୂଚନା ଦେଇଛନ୍ତି। ଭାରତ ବାୟୋଟେକ୍ କମ୍ପାନୀ ପ୍ରସ୍ତୁତ ଟୀକାକୁ ମଞ୍ଜୁରୀ ଲାଗି ଖୁବ୍ ଶୀଘ୍ର WHO ରୋଗ ପ୍ରତିରୋଧ ସମ୍ପର୍କିତ ବିଶେଷଜ୍ଞମାନଙ୍କର ଏକ ଉପଦେଷ୍ଟା ଗ୍ରୁପ୍ ବୈଠକ ବସିବ, ଏକ ମିଟିଂ ହେବ ଏବଂ ଆସନ୍ତା ସପ୍ତାହରେ କୋଭାକ୍ସିନ୍କୁ ମଞ୍ଜୁରୀ ମିଳିପାରେ ବୋଲି ଏକ ଖବରଟି ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଯିବା ସକାଳ। ସକାଳ ଖବରକାଗଜର ପ୍ରଥମ ମୁଖ୍ୟ ଖବର ଭାବରେ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ପୁରୀ। ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତ କରିଥିଲେ। ବ୍ରହ୍ମଗିରିରେ ଏକ ସଭାର ଆୟୋଜନ କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଥିଲା। ସେହି ଖବରଟି ଏକ ପ୍ରମୁଖ ଖବର ଭାବରେ ପ୍ରକାଶ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ଉନ୍ନତ ସ୍ୱାସ୍ଥ୍ୟ ସେବାରେ ପ୍ରତିବଦ୍ଧତା, ଏହି ଖବରଟି ରହିଛି। ଜିଲ୍ଲାରେ 3,64,000 ହିତାଧିକାରୀ ଉପକୃତ ହେବେ। ପୁରୀ ଜିଲ୍ଲାରେ 1006 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 300 ଶଯ୍ୟା ବିଶିଷ୍ଟ କରାଯିବ, ଏ ଘୋଷଣା ମଧ୍ୟ କାଲି କରାଯାଇଛି। ବିକାଶ କାମରେ ସମର୍ଥନ ପାଇଁ ପୁରୀ ଜିଲ୍ଲାବାସୀଙ୍କୁ ଧନ୍ୟବାଦ। ମହାପ୍ରଭୁଙ୍କ ପବିତ୍ର ଧାମ ପୁରୀ ବିକାଶ, ପୁରୀର ବିକାଶ ହେଉଛି ଆମର ପବିତ୍ର ଦାୟିତ୍ୱ। ଏକଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଅଭିଭାଷଣ ଦେବାବେଳେ ବ୍ରହ୍ମଗିରିରେ କହିଛନ୍ତି। ଏହି ଖବରଟି ପ୍ରଥମ ଏବଂ ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ, କରୋନାରେ ଅନାଥ ଶିଶୁଙ୍କ ଲାଗି କେନ୍ଦ୍ରର ମାର୍ଗଦର୍ଶିକା, ଓଡ଼ିଶାର ଆଶୀର୍ବାଦକୁ ଅନୁସରଣ। ଆପଣ ଜାଣିଥିବେ, ଓଡ଼ିଶା ସରକାର ଯେତେବେଳେ କରୋନାରେ ଯେଉଁମାନେ ଅନାଥ ଶିଶୁ, ଯେଉଁମାନଙ୍କର ବାପା ମା ଚାଲିଯାଇଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଆଶୀର୍ବାଦ ଘୋଷଣା କରିଥିଲେ କିଛି ଦିନ ତଳେ। ଠିକ୍ ସେଇ ଶୈଳୀରେ, ସେଇ ଢଙ୍ଗରେ କେନ୍ଦ୍ର ସରକାର ମଧ୍ୟ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ତେଣୁ ସେଇ ଖବରଟି ପ୍ରକାଶ ପାଇଛି, ଓଡ଼ିଶାର ଆଶୀର୍ବାଦକୁ ଅନୁସରଣ, PM କେୟାର୍ସରୁ ସହାୟତା, ଡିସେମ୍ବର 31 ଯାଏଁ ଆବେଦନ କରିପାରିବେ। ଯେଉଁମାନେ ହିତାଧିକାରୀ, ସେମାନେ ଆବେଦନ କରିପାରିବେ। ଏହି ଖବରଟି ସକାଳର ଦ୍ୱିତୀୟ ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଯିବା ସକାଳର ଦେଶ ବିଦେଶ ପୃଷ୍ଠାକୁ। ଯଦି ଆମେ ଦେଶ ବିଦେଶ ପୃଷ୍ଠାରେ ନଜର ପକାଇବା, ତାହେଲେ ଉତ୍ତରପ୍ରଦେଶର ଲଖିମପୁର ହିଂସାକାଣ୍ଡ ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଟାର୍ଗେଟ କିଲିଂ ସକାଳର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ଯାହା ରହିଛି ଯେ ବ୍ରିଟେନରେ କୋଭିସିଲ୍ଡ ନେଇଥିବା ଲୋକଙ୍କ ସଙ୍ଗରୋଧ ମନା। କରୋନା ଟିକାକୁ ମାନ୍ୟତା ଦେବାକୁ ନେଇ ଭାରତ ବ୍ରିଟେନ ମଧ୍ୟରେ ଜାରି ମତଭେଦ ପୂର୍ଣ୍ଣଚ୍ଛେଦ ପଡ଼ିବା ଭଳି ଲାଗୁଛି। କୋଭିସିଲ୍ଡ ଉଭୟ ଡୋଜ୍ ନେଇଥିବା ଯାତ୍ରୀଙ୍କୁ ବ୍ରିଟେନରେ ସଙ୍ଗରୋଧରେ ବା କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବନି ବୋଲି କହିଛନ୍ତି ଭାରତରେ ବ୍ରିଟେନ ରାଷ୍ଟ୍ରଦୂତ ଆଲେକ୍ସ ଏଲିସ୍। ତ ଏକ ଭଲ ଖବର ଆସିଛି, ଯେଉଁମାନେ କୋଭିସିଲ୍ଡର ଦୁଇଟି ଡୋଜ୍ ନେଇଛନ୍ତି, ସେମାନେ ଯଦି ବ୍ରିଟେନ ଯିବେ, ତାଙ୍କୁ ଆଉ କ୍ୱାରେଣ୍ଟାଇନ୍ରେ ବା ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। ଏହି ଖବରଟି ପ୍ରକାଶ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାର ଏକ ମୁଖ୍ୟ ଖବର ଭାବରେ। ଏବଂ ଆଉ ଏକ ଖବର ରହିଛି, RIMC ନାମଲେଖା ପ୍ରସଙ୍ଗ, ପ୍ରବେଶିକା ପରୀକ୍ଷା ଦେବାକୁ ଛାତ୍ରୀଙ୍କୁ ଅନୁମତି।
ରାଷ୍ଟ୍ରୀୟ ଭାରତୀୟ ସେନା କଲେଜ ଆର୍ଆଇଏମ୍ସିରେ ନାମ ଲେଖାଇବା ପାଇଁ ପ୍ରବେଶିକ ପରୀକ୍ଷା ଦେବାକୁ ଛାତ୍ରୀଙ୍କୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଏହି ଖବରଟି ଆଉ ଏକ ପ୍ରମୁଖ ଖବର ଭାବରେ ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ। ପ୍ରମେୟ ଖବରକାଗଜର କ'ଣ ରହିଛି ପ୍ରମୁଖ ଖବର। ପ୍ରମେୟର ପ୍ରଥମ ପୃଷ୍ଠାରେ ଯାହା ସ୍ଥାନ ପାଇଛି, ପଞ୍ଚାୟତ ନିର୍ବାଚନ, ଯେଉଁ ଆସନ୍ତା ପଞ୍ଚାୟତ ନିର୍ବାଚନ ଯାହା ଓଡ଼ିଶାରେ ହେବାକୁ ଯାଉଛି, ସେଇ ଉପରେ ଖବରଟି ପ୍ରକାଶ ପାଇଛି। ବଢ଼ିଲା ଉତ୍କଣ୍ଠା, ଆପତ୍ତି ଅଭିଯୋଗ ଉପରେ ହେବ ଶୁଣାଣି, 30 ସୁଦ୍ଧା ଚୂଡ଼ାନ୍ତ ହେବ ପ୍ରକ୍ରିୟା। ଆଜି ଆସିବ ପଞ୍ଚାୟତ ଭୋଟ ସଂରକ୍ଷଣ ଚିଠା ତାଲିକା। ଅର୍ଥାତ୍ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି ଯେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ହେବ। ସେଥିପାଇଁ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ପ୍ରକାଶ କରିଛି, ବଢ଼ିଲା ଉତ୍କଣ୍ଠା। ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ରହିଛି ଯେ କେବେ ଆଉ କେଉଁ ସମୟରେ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ଅନୁଷ୍ଠିତ ହେବ। ସେଟା ହେଉଛି ପ୍ରମେୟର ପ୍ରଥମ ଖବର ପ୍ରଥମ ପୃଷ୍ଠାରେ। ଏବଂ ଆଉ ଏକ ଖବର ଯାହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଅବଦୁଲ ରାଜାଙ୍କୁ ସାହିତ୍ୟରେ ନୋବେଲ। ତାଞ୍ଜାନିଆର ଔପନ୍ୟାସିକ ଅବଦୁଲ ରାଜାଙ୍କୁ ସାହିତ୍ୟରେ ନୋବେଲ ପୁରସ୍କାର ମିଳିବ। ଏହି ଖବରଟି ପ୍ରମେୟ ସ୍ଥାନ ଦେଇଛି ତାର ପ୍ରଥମ ପୃଷ୍ଠାର ଏକ ପ୍ରମୁଖ ଖବର ଭାବରେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟର ଦୁନିଆ ପୃଷ୍ଠା। ଦୁନିଆ ପୃଷ୍ଠାର ପ୍ରାୟ ପ୍ରତ୍ୟେକ ଖବରକାଗଜର ପ୍ରଥମ ହେଡ଼ଲାଇନ୍ସ ହେଉଛି ଦେଶ ବିଦେଶ ପୃଷ୍ଠାର ବା ଦୁନିଆ ପୃଷ୍ଠାର, ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର ଲକ୍ଷ୍ମୀପୁର, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ହିଂସାକାଣ୍ଡ ଘଟଣା। ଏହି ଖବରଟି ପ୍ରକାଶ ପାଇଛି ଦୁନିଆ ପୃଷ୍ଠାରେ। ଏବଂ ଆଉ ଏକ ଖବର ରହିଛି, ନ୍ୟାୟିକ ହେଫାଜତରେ ଆର୍ୟନ ଖାନ, ସେଇ ଶାହରୁଖ ଖାନଙ୍କ ପୁଅଙ୍କୁ ନେଇ ଏକ ଖବର ପ୍ରକାଶ ପାଇଛି। ଏନ୍ସିବି କାର୍ଯ୍ୟାଳୟରେ ରାତି ବିତାଇବେ ଆର୍ୟନ, ଆଜି ଜାମିନ ଆବେଦନର ଶୁଣାଣି। ଏହି ଖବର ଗୁଡ଼ିକ ପ୍ରକାଶ ପାଇଛି। ତାରି ଭିତରେ କରୋନାକୁ ନେଇ ଆଉ ଏକ ଖବର ମଧ୍ୟ ଆସିଛି। ଆଗାମୀ 3 ମାସ ସତର୍କ ରୁହନ୍ତୁ, 34 ଜିଲ୍ଲାରେ ପଜିଟିଭ ହାର 10% ଉପରେ, ଦିନକରେ 22,431 ସଂକ୍ରମିତ, 318 ମୃତ। ଇଏ ହେଉଛି ଗତକାଲିର ପରିସଂଖ୍ୟାନ କରୋନାର ପଜିଟିଭିଟି ହାରକୁ ନେଇ ଦେଶର। ତେଣୁ ଏହି ଖବରଟି ମଧ୍ୟ ଦୁନିଆ ପୃଷ୍ଠାରେ ସ୍ଥାନ ଦେଇଛି ପ୍ରମେୟ। ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ଏବେ ଯେହେତୁ ଆଇପିଏଲ୍ର ସିଜିନ୍ ଚାଲିଛି, ଆଇପିଏଲ୍ର ଖବରଟି ମୁଖ୍ୟ ଭୂମିକା ଭାବରେ ସ୍ଥାନ ପାଇଛି। 6 ୱିକେଟ୍ରେ ଜିତିଲା ପଞ୍ଜାବ କିଙ୍ଗସ୍, ରାହୁଲ ବିସ୍ଫୋରଣ। ତେଣୁ ସୁପର କିଙ୍ଗସର ଶୀର୍ଷ ସ୍ଥାନ ଆଶା ଚୁରମାର। ତ ଏହି ଖବରଟି ପ୍ରକାଶ ପାଇଛି କ୍ରୀଡ଼ା ଖବରର ମୁଖ୍ୟ ଖବର ଭାବରେ କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟରେ। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ମୁଖ୍ୟ ଖବର ଥିଲା, ବିଭିନ୍ନ ଖବରକାଗଜର ଯେଉଁ ମୁଖ୍ୟ ଖବର ଥିଲା, ଦେଶ ବିଦେଶ ପୃଷ୍ଠା, ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଦୁନିଆ ପୃଷ୍ଠା ଏବଂ ରାଜ୍ୟର କିଛି ମୁଖ୍ୟ ଖବର ସମ୍ପର୍କରେ ଆଜି ଆମେ ଆଲୋଚନା କରୁଥିଲେ, ଯାହା ଆଜି ଦିନର ଖବରକାଗଜର ପ୍ରକାଶ ପାଇଥିଲା। ତେବେ ଆସନ୍ତାକାଲି ପୁଣି ଦେଖା ହେବ ଆପଣଙ୍କ ସହ। ଆଜି ପାଇଁ ବିଦାୟ ଦିଅନ୍ତୁ, ଏଇଠି ରଖୁଛି ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ। ନମସ୍କାର।